ସମୟ ନ ଦେଇ ଦୋକାନ ଭାଙ୍ଗିଦେଲା ପୋଲିସ। ଭୁବନେଶ୍ୱର ଝାରପଡ଼ା ଗଣେଶ ମଣ୍ଡପ ଛକରୁ ବିଏମ୍ସିର ଉଚ୍ଛେଦ ପରେ ଏପରି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଏହାର ପ୍ରତିବାଦରେ କଟକ ପୁରୀ ରାସ୍ତାକୁ ଅବରୋଧ କରିଛନ୍ତି ଲୋକେ। ଏହି ଛକରେ ଦୀର୍ଘ ଦିନ ଧରି ଥିବା ଦୋକାନଗୁଡ଼ିକୁ ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଇଛି। ତେବେ ବିନା ନୋଟିସରେ ଉଚ୍ଛେଦ କରାଯିବାକୁ ନେଇକି ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏନେ ଅଧିକ ଆଲୋଚନା କରିବା, ସିଧାସଳଖ ଆମ ପ୍ରତିନିଧି ସତ୍ୟଜିତ ସେଣ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ସତ୍ୟଜିତ, ଯେଉଁଭଳି ଭାବରେ ଆମେ ଦେଖୁଥିଲୁ ଯେ ବିନା ନୋଟିସରେ ଦୋକାନ ଘର ଭାଙ୍ଗି ଦେଇଛନ୍ତି, ଯାହାକୁ ନେଇକି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଦୋକାନୀ, ଆଉ ବର୍ତ୍ତମାନ ସମୟରେ ରାସ୍ତା ଅବରୋଧ କରିଛନ୍ତି।
ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି ବିଜୟଲକ୍ଷ୍ମୀ, କଟକ ପୁରୀ ରୋଡ ଅବରୋଧ ହୋଇସାରିଛି। ବିଜେପି ନେତାମାନେ କଟକ ପୁରୀ ରୋଡ ବସି ସାରିଛନ୍ତି। ରାସ୍ତା ଉପରେ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ସବୁ ଛିଡ଼ା ହୋଇଛି ଏବଂ ଆପଣ ଦେଖିପାରୁଥିବେ ବିଜେପି ନେତା ବାବୁ ସହିତ ଆରମ୍ଭ କରି ଜଗନ୍ନାଥ ପ୍ରଧାନ ପର୍ଯ୍ୟନ୍ତ ସମସ୍ତେ ଏବଂ ବିଜେପିର ମେୟର ପ୍ରାର୍ଥୀ ଯିଏ ଥିଲେ ସୁନୀତି ମୁର୍ମୁ ପାଖରୁ ଆରମ୍ଭ କରି ବିଜେପିର କର୍ପୋରେଟର ବି ନିଜେ ରାସ୍ତା ଉପରେ ବସିକି ରହିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ରହିଛି ଏବଂ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ସବୁ ଏଠାରେ ଲମ୍ବା ଲମ୍ବା ଲାଇନରେ ପଛରେ ଛିଡ଼ା ହୋଇ ରହିଛନ୍ତି। ତାର ଚିତ୍ର ବି ଦେଖିବାକୁ ଚାହିଁବି, କ୍ୟାମେରା ଦୀନବନ୍ଧୁ କହିବି। ଏବେ ଦେଖିପାରୁଥିବେ ଯେଉଁମାନେ ରାସ୍ତା ଉପରେ ପ୍ରତିରୋଧ ଅବରୋଧ କରିଥିଲେ ସେଇ ନେତାମାନଙ୍କୁ, ବିଜେପି ନେତାମାନଙ୍କୁ ପୋଲିସ ଏବେ ଉଠାଇ ନେଉଛନ୍ତି ଏବଂ ସେମାନଙ୍କୁ ଡିସିପି ଅଫିସ ନେଇଯାଉଛନ୍ତି। ଜଗନ୍ନାଥ, କଣ କହିବେ? ଦୋକାନ ତ ଭଙ୍ଗା ହେଲା, ଆପଣ ରାସ୍ତା ଅବରୋଧ କଲେ କଣ ଅସୁବିଧା, କଣ ଫାଇଦା କଣ ମିଳିବ?
ନିଶ୍ଚିତ ରୂପେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆନ୍ଦୋଳନ ଶାନ୍ତି ଶୃଙ୍ଖଳାରେ କରିକି ଆମେ ଚାହୁଁଛୁ ଲୋକଙ୍କର ଯୋଉ କ୍ଷତି ହେଇଛି ତାର ଭରଣ କରିବା ପାଇଁକି ପ୍ରଶାସନ ପାଖରେ ଆମେ ଦାବି ଉପସ୍ଥାପନ କରୁଛୁ। ପ୍ରଶାସନ ଆମ ଦାବିକି, ନ୍ୟାଯ୍ୟ ଦାବିକି ମାନିବା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଜାରି ରଖିବୁ। ବର୍ତ୍ତମାନ ଡିସିପି 11:30 ବେଳେ ସମୟ ଦେଇଛନ୍ତି, କହୁଛନ୍ତି ଆଲୋଚନା କରିବା ପାଇଁ କମିଶନର ସହିତ। ଆମେ ଏଇ ସାଇଡରେ ଏଇ ରାସ୍ତା ବର୍ତ୍ତମାନ କିଛି ସମୟ ପାଇଁ ସ୍ଥଗିତ ରଖିକି ଏ ରାସ୍ତା କଡ଼ରେ ଆମେ ଆନ୍ଦୋଳନରତ ରହିବୁ, ଯୋଉ ପର୍ଯ୍ୟନ୍ତ ଆମ ପ୍ରକ୍ରିୟାକୁ ମାନି ନାହାନ୍ତି।
ମୁଁ ଦେଖିବାକୁ ଚାହିଁବି ସିଧାସଳଖ ଦୃଶ୍ୟ ରହି ଦେଖିବେ, ଜାମ୍ ହେଇଛି, ରାସ୍ତା ଉପରେ ଲୋକ ଛିଡ଼ା ହେଇଛନ୍ତି ଏବଂ ରାସ୍ତା ଅବରୋଧ ଚାଲିଛି। ଏବଂ ଯେଉଁ ଇସ୍ୟୁ ଉଠିଥିଲା ବିଜୟଲକ୍ଷ୍ମୀ ମ୍ୟାଡ଼ାମ ଜାଣିଛନ୍ତି, ସକାଳୁ ସକାଳୁ ଯେଉଁ ଦୋକାନ ଭଙ୍ଗା ଯାଇଥିଲା, ଯେଉଁ 300 ଉର୍ଦ୍ଧ୍ୱ ପରିବାରଙ୍କୁ ବିନା ନୋଟିସ୍ ଦୋକାନ ଭଙ୍ଗା ହେଇଥିଲା ଏବଂ ସେମାନଙ୍କ ସମସ୍ତେ ଆସି ରାସ୍ତା ଅବରୋଧ କରିଥିଲେ ଏବଂ ସେମାନଙ୍କୁ ବି ଗିରଫ କରାଯାଇଛି। ଗାଡ଼ି ଭିତରେ ସେମାନେ ଅଛନ୍ତି, ସେମାନଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଗାଡ଼ି ଅଛି, ବସ୍ ରହିଛି, ବସ୍ରେ ଏବେ ବି ସେମାନେ ଅଛନ୍ତି।
ତ ନିହାତି ଭାବରେ ଯେମିତି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କଟକ ରୋଡ ବନ୍ଦ ରହିଛି ଏବଂ
ଆଜ୍ଞା, ଆପଣ ଗିରଫ
ଛାଡୁନାହାନ୍ତି, ଆମର ହାତ ଫୁକୁଡ଼ା କରୁଛନ୍ତି, ହାତ ଛାଡୁନାହାନ୍ତି, ଛାଡୁନାହାନ୍ତି।
ଦେଖିପାରୁଥିବେ ସମସ୍ତଙ୍କୁ ଏଟା ଗିରଫ କରାଯାଇଛି, ଗାଡ଼ି ଭିତରେ ସେମାନଙ୍କୁ ରଖାଯାଇଛି। ଆପଣ
ଦୋକାନ ଭାଙ୍ଗିଦେଲେ, ଭାଙ୍ଗିଦେଲେ କଣ କରିବେ? କଣ କରିବୁ? ତାହା ସରକାର ଚିନ୍ତା କରିପାରୁନାହାନ୍ତି। ଆପଣ ଦେଖିପାରୁଥିବେ ଦୋକାନ ଭାଙ୍ଗିବା ପରେ ଆନ୍ଦୋଳନକୁ ଓହ୍ଲାଇଥିଲେ ସେଇ ଦୋକାନବାସୀ, ରାସ୍ତା ଅବରୋଧ କରିଥିଲେ ଏବଂ ରାସ୍ତାର ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି କେଉଁଭଳି ଭାବେ ଜାମ୍ ହୋଇଛି। ବିଦ୍ୟାଳୟ ଅନୁଭବ କରିପାରୁଥିବେ ରାସ୍ତା ଉପରେ ଶହ ଶହ
ଅନୁଭବ କରିପାରୁଥିବେ ରାସ୍ତା ଉପରେ ଶହ ଶହ ସଂଖ୍ୟାରେ ଗାଡ଼ି ଛିଡ଼ା ହୋଇ ରହିଛନ୍ତି। ଅଧଘଣ୍ଟା ଧରି ରାସ୍ତା ପୁରା ଜାମ୍ ହୋଇଛି। ଆପଣ ଦେଖିପାରୁଥିବେ ଗୋଟେ ପଟେ ଝାରପଡ଼ା ଦୋକାନକୁ ଉଚ୍ଛେଦ କରାଗଲା ଏବଂ ତାକୁ ପ୍ରତିବାଦ କରି କଟକ ପୁରୀ ରୋଡକୁ ଝାରପଡ଼ାର ପେଟ୍ରୋଲ ପମ୍ପ ସାମ୍ନାରେ ଲୋକମାନେ ଅବରୋଧ କଲେ। ବିଜେପିର ନେତାମାନେ ସେ ସାମିଲ ଥିଲେ ଏବଂ ନେତାମାନଙ୍କୁ ଡିସିପି ଅଫିସକୁ ନିଆଗଲା, କିନ୍ତୁ ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନଙ୍କୁ ଗିରଫ କରାଗଲା ଏବଂ ଏହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏବେ ବଡ଼ କଥା ହେଉଛି ବିଜୟଲକ୍ଷ୍ମୀ, ଗୋଟେ ପଟେ ଦୋକାନ ଉଚ୍ଛେଦ ହେଇଛି, ରୋଜଗାର ଯାଇଛି, ଘର ଚଳିବ କେମିତି, ସିଏ ତ ଗୋଟେ ପାର୍ଟ ରହିଛି, କିନ୍ତୁ ସେମାନଙ୍କ ଭରଣ ପୋଷଣ ବାବଦରେ ବି ପ୍ରଶାସନ ଚିନ୍ତା କରିବାର ଆବଶ୍ୟକତା ରହିଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯେମିତି ଆପଣ କହୁଥିଲେ ରାସ୍ତା ବର୍ତ୍ତମାନ ସମୟରେ ଜାମ୍ ରହିଛି ଏବଂ ଯେଉଁମାନେ ବସିଥିଲେ ମଧ୍ୟ ଧାରଣାରେ ତାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଉଠାଇ ନେଇଛି। ଧନ୍ୟବାଦ ସତ୍ୟଜିତ ତମାମ ସୂଚନା ପାଇଁ।